ଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ମାମଲାରେ ତନାଘନା ଜାରି ରହିଛି। ଘଟଣାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗମ୍ଭୀରତାର ସହ ନେଇଛନ୍ତି। ଘଟଣାର ତଦନ୍ତର ଅଗ୍ରଗତି ପାଇଁ ଦିଲ୍ଲୀ ଗସ୍ତ କରିଛନ୍ତି ମହିଳା ଓ ଶିଶୁ ଅପରାଧ ନିରାକରଣ ଶାଖାର ଆଇଜି ଏସ୍ ସାଇନି। ସେଠାରେ ସେ ପୀଡ଼ିତାଙ୍କୁ ସାକ୍ଷାତ କରିବା ସହ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବେ, ପୁରା ଘଟଣା ସମ୍ପର୍କରେ ପଚାରି ବୁଝିବେ। ଦିଲ୍ଲୀ ପୋଲିସ ସହ ଉପଯୁକ୍ତ ସମନ୍ୱୟ ରଖି ଘଟଣାର ତଦନ୍ତ ପ୍ରକ୍ରିୟାକୁ ଆଗେଇ ନେବାକୁ ରାଜ୍ୟ ପୋଲିସ ତରଫରୁ ସମସ୍ତ ସହଯୋଗ କରିବେ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଏହି ମାମଲାରେ ଦିଲ୍ଲୀ ପୋଲିସ କମିଶନରଙ୍କ ସହ ଗତକାଲି କଥା ହୋଇଥିଲେ ପୋଲିସ ମହାନିର୍ଦ୍ଦେଶକ। ଓଡ଼ିଶା ପୋଲିସ ପୀଡ଼ିତାଙ୍କ ପରିବାର ଏବଂ ଦିଲ୍ଲୀ ପୋଲିସ ସହ ଯୋଗାଯୋଗରେ ରହିଛି। ପୀଡ଼ିତାଙ୍କର ପରିବାର ଦିଲ୍ଲୀରେ ପହଞ୍ଚିଥିବା ବେଳେ ସେଠାରେ ପୋଲିସ ତାଙ୍କୁ ପଚରାଉଚରା କରୁଛି। ଆବଶ୍ୟକ ପଡ଼ିଲେ ଓଡ଼ିଶା ପୋଲିସ ମଧ୍ୟ ଦିଲ୍ଲୀ ଯାଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ନୂଆଦିଲ୍ଲୀରୁ ରହୁଛନ୍ତି ସହଯୋଗୀ ସବନମ ଆଦିନୀ। ସବନମ, କ'ଣ ରହୁଛି ବର୍ତ୍ତମାନ ଅଧିକ ସୂଚନା ଏ ବାବଦରେ?
ଦେଖନ୍ତୁ, ଯେଉଁଭଳି ଆପଣ କହିଥିଲେ ଯେ ଆଇଜିପି ସାଇନି ଆସିକି ପହଞ୍ଚିଛନ୍ତି ଦିଲ୍ଲୀ, ଯାହା ସୂଚନା ମିଳୁଛି, ଏବଂ ସିଏ ପୀଡ଼ିତାଙ୍କ ସହିତ ଆଲୋଚନା କରିବେ। ତାଙ୍କର ମାଉସୀ, ପୀଡ଼ିତାଙ୍କ ମାଉସୀ ଏଠାରେ ଦିଲ୍ଲୀ ଏମ୍ସରେ ରହିଛନ୍ତି ଏବଂ ଭାଇ ରାସ୍ତାରେ ଅଛନ୍ତି, ଆସିକି ପହଞ୍ଚିବେ ଏବଂ ତା ସହିତ ସେ ଦିଲ୍ଲୀ ପୁଲିସ କମିଶନରଙ୍କ ସହିତ ମଧ୍ୟ ଆଲୋଚନା କରିବେ, ଘଟଣା ସମ୍ପର୍କରେ ବୁଝିବେ। କାରଣ ଘଟଣାରେ ଯେଉଁ ଅଭିଯୋଗ ଆସିଛି, ଦୁଷ୍କର୍ମର ଅଭିଯୋଗକୁ ନେଇକି ପରିବାର ତରଫରୁ କୌଣସି କଥା କୁହାଯାଉ ନାହିଁ। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ପୁଲିସ 71ରେ ଧାରାରେ କେସ୍ ରୁଜୁ କରିଛି ରେପ୍ର। ଯେଉଁଭଳି ଅବସ୍ଥାରେ ତାଙ୍କୁ ସରାଇ କାଲେ ଖାନରୁ ପୁଲିସ ଉଦ୍ଧାର କରିଛି ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ଏମ୍ସର ଟ୍ରମା ସେଣ୍ଟରରେ ଭର୍ତ୍ତି କରାଯାଇଛି ଏବଂ କୁହାଯାଉଛି ଯେ ତାଙ୍କର ଅବସ୍ଥା, ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତ ଏଇସବୁ ଘଟଣାକ୍ରମ ଭିତରେ ଓଡ଼ିଶା ସରକାରଙ୍କ ତରଫରୁ ତାଙ୍କ ମାଉସୀଙ୍କର ଆସିବାର ବ୍ୟବସ୍ଥା କରାଯାଇଛି, ତାଙ୍କ ଭାଇଙ୍କର ମଧ୍ୟ ଆସିବା ବ୍ୟବସ୍ଥା କରାଯାଇଛି ଏବଂ ସରକାରଙ୍କ ତରଫରୁ ସମସ୍ତ ପଦକ୍ଷେପ ନିଆଯାଉଛି କିଭଳି ଭାବେ ଏହି ଘଟଣାର ତଦନ୍ତ ହେବ ଏବଂ ପୀଡ଼ିତାଙ୍କୁ ନ୍ୟାୟ ମିଳିପାରିବ। ଏହି ଅଭିଯୋଗର ସତ୍ୟାସତ୍ୟ କ'ଣ ରହିଛି ଏବଂ ଯାହା ବର୍ତ୍ତମାନ ଆଉ ଗୋଟେ ସୂଚନା ବି ମିଳୁଛି ଯେ ଦୁଇ ଜଣଙ୍କୁ ଗତକାଲି ଦିଲ୍ଲୀ ପୁଲିସ ଡିଟେନ୍ କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ଛାଡ଼ି ଦେଇଛି। ତ ଏଇସବୁ ଘଟଣାଚକ୍ର ବିଷୟରେ ଯେହେତୁ ଗୋଟେ ସେନ୍ସିଟିଭ ମ୍ୟାଟର ରହିଛି, ଦୁଷ୍କର୍ମ ଭଳି ଘଟଣାଟି ସାମ୍ନାକୁ ଆସୁଛି, ତେଣୁକରି ଏହାକୁ ବହୁତ ସାବଧାନତାର ସହିତ ହ୍ୟାଣ୍ଡେଲ କରାଯାଉଛି। ତେଣୁକରି ଆଇଜି ସାଇନି ଏଠାରେ ଆସିକି ପହଞ୍ଚି ସାରିଛନ୍ତି ଏବଂ ସିଏ ଆଲୋଚନା କରିବା ପରେ ପୁଲିସ ଡିଜିଙ୍କ ସହିତ ଆଲୋଚନା କରିବେ। ସେ ଯେହେତୁ ଦିନିକିଆ ଗସ୍ତରେ ଆଜି ଆସିଛନ୍ତି, ଆଜି ସନ୍ଧ୍ୟା ସୁଦ୍ଧା ହୁଏତ ସେ ପଳେଇ ପାରନ୍ତି କିମ୍ବା କାଲି ସକାଳକୁ ସେ ଯାଇପାରିବେ। ତ ତାଙ୍କ ସହିତ ଆଲୋଚନା ପରେ ହିଁ ଜଣାପଡ଼ିବ ସେ ମିଡ଼ିଆକୁ କିଛି କହୁଛନ୍ତି ନା ଇନଫର୍ମେସନ ଦେଉନାହାନ୍ତି। ତାହା ମଧ୍ୟ ଗୋଟେ କଥା ରହୁଛି ଯେ ଘଟଣାର ସତ୍ୟାସତ୍ୟ କ'ଣ ରହିଛି, ତଦନ୍ତ କେତେ ଦୂର ଆଗେଇଛି, କାହିଁକି ଦୁଇ ଜଣଙ୍କୁ ଧରିବାର ସୂଚନା ପୋଲିସ ପକ୍ଷରୁ ମିଳୁଛି କିନ୍ତୁ କାହିଁକି ତାଙ୍କୁ ଛଡ଼ାଗଲା। ତା ଘର ପରିବାର ଲୋକ ଯାହା କହୁଛନ୍ତି, ସେମାନେ କାଲି ଆସିକି ତା ଭାଇ ପହଞ୍ଚିବେ, ମାଉସୀ ଏଠାରେ ଅଛନ୍ତି, ଝିଅ ବାରମ୍ବାର ଷ୍ଟେଟମେଣ୍ଟ ବଦଳାଉଛି ବୋଲି ମଧ୍ୟ ପୋଲିସ ତରଫରୁ ସୂଚନା ଦିଆଯାଇଛି। ଏଫଆଇଆର 71 ଧାରା ଲାଗିଛି। ଏଇସବୁ ଘଟଣା ଭିତରେ ୟାର ସେନ୍ସିଟିଭିଟିକୁ ଦେଖିକି ପୋଲିସ ତରଫରୁ ମଧ୍ୟ କୌଣସି ଇନଫର୍ମେସନ ଦିଆଯାଉ ନାହିଁ। ଏବଂ ଯେତେବେଳେ ଆଜି ଆସିକି ପହଞ୍ଚିଛନ୍ତି, ସେ ଯେତେବେଳେ ଆଲୋଚନା କରିବେ, କ'ଣ ଆଲୋଚନା ହେଇଛି, ଝିଅର ଅବସ୍ଥା କେମିତି ରହିଛି, ସେ କ'ଣ କହୁଛି, ଝିଅର ଷ୍ଟେଟମେଣ୍ଟ କ'ଣ ରହିଛି, ଏଇସବୁ କଥା ଉପରୁ ପର୍ଦ୍ଦା ନିଶ୍ଚିତ ଭାବେ ହଟିବ। କିନ୍ତୁ ଗୋଟେ ବଡ଼ ସେନ୍ସିଟିଭ ମ୍ୟାଟର ରହିଛି। ଓଡ଼ିଶାର ଯୁବତୀ ଯିଏକି 30ରୁ 35 ବର୍ଷ ତାଙ୍କ ବୟସ ହେବ, ତାଙ୍କ ସହିତ ଶୁକ୍ରବାର ଦିନ ରାତିରେ କ'ଣ ଘଟଣା ଘଟିଥିଲା, ସେ କାହିଁକି ନିଜ ରହୁଥିବା ଘର ଛାଡ଼ିକି, ଚାକିରି ଛାଡ଼ିକି ସେ ଦିଲ୍ଲୀର ରାସ୍ତା କଡ଼ରେ ବୁଲୁଥିଲେ। ଦିଲ୍ଲୀ ପୁଲିସର ସିସିଟିଭି ଫୁଟେଜ କହୁଛି ଯେ ସେ ରାତିରେ ସରାଇ କାଲେ ଖାନର ଗୋଟେ ଏଟିଏମ୍ରେ ରହିଥିଲେ। ତାଙ୍କୁ ଅନ୍ୟ କୌଣସି ଜାଗାରେ ଦୁଷ୍କର୍ମ କରାଯାଇ ସରାଇ କାଲେ ଖାଁ ଅଞ୍ଚଳରେ ଛାଡ଼ି ଦେଇଥିବା ବା ଫିଙ୍ଗି ଦେଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ତ ଅନେକ ଗୁଡ଼ିଏ
କୌଣସି ପ୍ରକାର ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରୁନାହିଁ। ଆଇଜି ସାଇନି ତ ଯାଇ ପହଞ୍ଚି ସାରିଛନ୍ତି, ଘଟଣାର ତଦନ୍ତ କରିବେ, ପୀଡ଼ିତାଙ୍କୁ ମଧ୍ୟ ପଚରାଉଚରା କରିବେ, ପରିବାର ଲୋକେ ମଧ୍ୟ ଯାଇ ପହଞ୍ଚୁଛନ୍ତି। ତେଣୁ ପୁରା ଖବର ଉପରେ ନଜର ରଖନ୍ତୁ ସବନମ, ପରବର୍ତ୍ତୀ ସମୟରେ ବାବଦରେ ଅପଡେଟ୍ ଆପଣଙ୍କଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ ସବନମ ଆଦିନୀ, ସିନିୟର ରିପୋର୍ଟର, ନୂଆଦିଲ୍ଲୀ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।